ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ତିଆରି କରିବା କାବୁଲି ଚଣା ତରକାରୀ ବା ବଡ଼ ଚଣା ତରକାରୀ। ଦେଖନ୍ତୁ, ଚଣା ତରକାରୀ ପାଇଁ ମୁଁ ଏଠାରେ କିଛି ଚଣା ନେଇଛି, କାବୁଲି ବୁଟ ଯେଉଁଟାକୁ ଆମେ କୁହନ୍ତି। ତାକୁ ମୁଁ ଭିଜେଇକି ସିଝେଇ ନେଇଛି। ଏଠି ଗୋଟେ ପିଆଜକୁ କାଟିକି ନେଇଛି, ଛୋଟ ସାଇଜ୍ର ଆଳୁ ନେଇଛି 3ଟି, ଗୋଟେ ଟମାଟୋକୁ ଏମିତି ରଫଲି କାଟିକି ନେଇଛି, କିଛି ଧନିଆ ପତ୍ର, କିଛି ଭୃସଙ୍ଗ ପତ୍ର ଆଉ ଗୋଟେ ଲଙ୍କାକୁ ମୁଁ ନେଇଛି କାଟିକି। ଏଠି ଦେଖନ୍ତୁ, ମସଲା ପାଇଁ ମୁଁ ନେଇଛି ଅଦା ରସୁଣ ପେଷ୍ଟ, ତାକୁ ଶୁଖିଲା ଲଙ୍କା ଦେଇ ପେଷ୍ଟ କରିଛି। ଗୋଟେ ଚାମଚ ଜିରା, ଗୋଟା ଜିରା, ଛୋଟ ଛୋଟ 2ଟି ତେଜପତ୍ର, ଏଠି ମୁଁ 2ଟି ନେଇଛି ଇଲାଇଚି, ଏଠି ଛୋଟ ଖଣ୍ଡ ନେଇଛି 2 ଖଣ୍ଡ ଡାଲଚିନି। ତାହେଲେ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମରେ ମୁଁ ଗୋଟେ କଡ଼େଇକୁ ଗରମ କରି ନେଉଛି। କଡ଼େଇଟି ଗରମ ହେଇସାରିଲା ପରେ ମୁଁ ସେଥିରେ କିଛି ସୋରିଷ ତେଲ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଠାରେ 2 ବଡ଼ ଚାମଚ ସୋରିଷ ତେଲ ନେଇ ନେଇଛି। ତେଲକୁ ଆମେ ଏବେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଯାଇଛି। ଏବେ ସେଥିରେ ଗୋଟେ ଛୋଟ ଚାମଚ ଜିରା, ତେଜପତ୍ର, ଛୋଟ ଗୁଜୁରାତି ପକାଇଲା ବେଳକୁ ମୁଁ ତାକୁ ଛେଚି ନେଇଛି, ଡାଲଚିନି, ଏବେ ସେଥିରେ କଞ୍ଚା ଲଙ୍କା ଆଡ଼୍ କରିନେବା। ତାପରେ ଧୋଇକି ରଖିଥିବା ଭୃସଙ୍ଗ ପତ୍ର, ଏବେ ସେଥିରେ କାଟିକି ରଖିଥିବା ପିଆଜ ଆଡ଼୍ କରିନେବା। ପିଆଜକୁ ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଥିରେ ମସଲା ଆଡ଼୍ କରିଦେବା। ପିଆଜଟି ଯେହେତୁ ଭଲ ଭାବରେ ଭାଜି ହେଇଯାଇଛି, ଏବେ ଆମେ ସେଥିରେ ମସଲା ଆଡ଼୍ କରିଦେଲେ। ମସଲା ଆଡ଼୍ କରିସାରିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିଦେବା। ଏବେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଆଡ଼୍ କରିଦେବା। ହାଫ୍ ଟି ସ୍ପୁନ୍ ଆମେ ଏଥିରେ କିଚେନ୍ କିଙ୍ଗ ପାଉଡ଼ର ପକାଇଦେବା। Half tea spoon Kashmiri red chilli, ଏବେ ତାକୁ ମସଲାଟିକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, 8ରୁ 10 ମିନିଟ୍ କଷିଲା ପରେ ମସଲା ସାଇଡ଼ରୁ ତେଲ ଛାଡ଼ି ଆସିଲାଣି, ମାନେ ମସଲା ଆମର ହେଇଗଲା ଭଲ ଭାବରେ। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ମସଲାର ଗୋଟେ ସୁନ୍ଦର ବାସ୍ନା ମଧ୍ୟ ଆସିଲାଣି। ଏବେ ଟମାଟୋ ଟିକେ ଟିକେ ସିଝିବା ପର୍ଯ୍ୟନ୍ତ ଆଉ 2ରୁ 3 ମିନିଟ୍ ମସଲାକୁ କଷି ନେବା। ଟମାଟୋରୁ ଯେମିତି ତା କଞ୍ଚା ବାସ୍ନା ପଳେଇବ। ଦେଖନ୍ତୁ, ଟମାଟୋ ଏବେ ଆମର ସିଝିଗଲାଣି, ମେଲ୍ଟ ହେଇଗଲାଣି ଭଲ ଭାବରେ ମସଲାରେ। ଏବେ ସେଥିରେ ଆମର ସିଝା ଆଳୁ ଆଉ ସିଝା କାବୁଲି ଚଣାକୁ ଆମେ ଦେଇଦେବା। ଦେଖନ୍ତୁ, ଆକୁ ପୁଣି ମସଲା ସହ 2ରୁ 3 ମିନିଟ୍ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଆମର ଆଳୁ ଆଉ କାବୁଲି ଚଣାରେ ଭଲ ଭାବରେ କୋଟ୍ ହେଇଗଲା।
ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା, ଆମର ଯେତିକି ଦରକାର। ଆପଣଙ୍କୁ ଯେତିକି ଝୋଳ ଦରକାର ଆପଣ ସେତିକି ପାଣି ଆଡ଼୍ କରିବେ। ଯଦି ପୁରୀ କିମ୍ବା ରୁଟି ପାଇଁ ତିଆରି କରୁଥିବେ ତ ଟିକେ ଝୋଳ ଝୋଳ ଦରକାର ପଡ଼ିବ। ମୁଁ ଚକୁଳି ପିଠା ପାଇଁ କରୁଛି, ତ ସେଥିପାଇଁ ମୁଁ ଅଳ୍ପ ପାଣି ଆଡ଼୍ କଲି, ହାଫ୍ ଗ୍ଲାସ୍ରୁ ଟିକେ ଅଧିକ। ଟିକେ ବହଳିଆ ହେଲେ ଚକୁଳି ପିଠାରେ ଖାଇବାକୁ ଭଲ ଲାଗେ। ଏବେ ଚାଲନ୍ତୁ ପାଣି ଦେଇ ଆମେ ତାକୁ ଭଲ ଭାବରେ ଝୋଳଟି ଗାଢ଼ା ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖନ୍ତୁ, ଝୋଳ ପୁରା ଆମର ବହଳିଆ ହେଇଯାଇଛି। ଏବେ ତରକାରୀଟି ପୁରା ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, ସମସ୍ତଙ୍କ ସହିତ ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ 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 ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା